ତୁମେ ଯଦି ଆମ ସଙ୍ଗକୁ ନ ଆସିବ, ତୁମେ ଭବିଷ୍ୟତରେ ପସ୍ତାଇବ। ଏଇଟା ପର୍ଟିକୁଲାର ହିଁ ମାନସ ଦାସ କହିଛନ୍ତି। ଘରର ଅବସ୍ଥା ଆଉ କିଛି ନାହିଁ। ବର୍ତ୍ତମାନ ମୋ ପରିବାର, ଆମେ 2014 ଜୁଲାଇ 22 ତାରିଖରୁ ମୋ ପରିବାରକୁ ଗାଁରେ ଏଣ୍ଟ୍ରି କରିଦେଉନାହାନ୍ତି। ଆମେ କୌଣସି ପ୍ରକାର ସେ ଗାଁକୁ ପଶି ପାରୁନୁ।
ପୀଡ଼ିତ, ନିଷ୍ପେଷିତ, ନିର୍ଯାତିତ ମାନବବାଦ ସଂଗଠନର ଅମାନବିକତାର ଇଏ ଆଉ ଜଣେ ଶିକାର। ନିଜ ଗାଁ, ଘର ଆଉ ମାଟିକୁ ପର କରି ବାହାରେ ସାହାରା ନେଇଛନ୍ତି, କାରଣ ଗାଁରେ ପଶିବାକୁ ଦେଉନାହାନ୍ତି ତଥାକଥିତ ସମାଜ ରକ୍ଷକ ସଂଗଠନର ସଦସ୍ୟ।
ଯାବତୀୟ ଜିନିଷ ମୋର କିଛି ନାହିଁ। ମୋ ପିଲାଙ୍କ ଭବିଷ୍ୟତ ବି ନଷ୍ଟ କରିଦେଇଛନ୍ତି। ମୋ ପୁଅଟି ଆଜ୍ଞା ଗୋଲ୍ଡ ମେଡ଼ାଲ ପିଲା, ଇଞ୍ଜିନିୟରିଂ ପଢ଼ୁଥିଲା। ତାର ଖାତାପତ୍ର, ବହିପତ୍ର, ସାର୍ଟିଫିକେଟ୍ ବି ସବୁ ନେଇକି ରଖିଛନ୍ତି ଗାଁରେ ଲୁଚେଇକି। ଏପର୍ଯ୍ୟନ୍ତ ବି ସବୁ ଅଛି। ମୋ ଘର ଦ୍ୱାର ସବୁ ତାଡ଼ି ନେଇଯାଇଛନ୍ତି, ସବୁ କରିଛନ୍ତି ଯାବତୀୟ ଜିନିଷ ଏ ମାନବାଦୀ ସଂଗଠନ।
ମାନସ ଦାସ ଓ ମାନବବାଦ ସଂଗଠନର ଜୁଲମ ପୁରା ପରିବାରକୁ ଭାଗ ଭାଗ କରିଦେଇଛି। 6 ବର୍ଷ ହେଲା କେହି କାହାର ମୁହଁ ଚାହିଁ ପାରୁନାହାନ୍ତି। ସଂଗଠନରେ ମିଶିବାକୁ ବାଧ୍ୟ କରାଯାଇଛି, ଆଉ ନ ମିଶିଲେ ଖୋଲାଖୋଲି ଦିଆଯାଉଛି ହତ୍ୟା ଧମକ।
ଆଶା ଦିଦିକି ବି ମନା କରିଦେଲୁ, କହିଲେ ତମେ ତାଙ୍କୁ ମେଡ଼ିସିନ ଫେଡ଼ିସିନ କିଛି ଦିଅନି, ଆଉ ତୋ ମା ବାପାଙ୍କୁ ସମସ୍ତଙ୍କୁ ବାଡ଼େଇକି ଆମେ ମାରିଦେବୁ, ତୋ ଭାଇମାନଙ୍କୁ ସମସ୍ତଙ୍କୁ ବନ୍ଧୁକ ମାରିଦେବୁ।
ସୁନା ରୂପା ଯାହା ପିନ୍ଧୁଥିଲା, ହାର ଫାର ସବୁ ଭିଡ଼ିକି ନେଇଗଲେ। ଲୁଗା ବି ଭିଡ଼ିଆ କଲେ, ଲୁଗା ବାହାର କଲେ। ଆମ ଲୁଗା ଆମେ ପିନ୍ଧିବୁ କ'ଣ? ସରପଞ୍ଚ ଆସିଲେ କ'ଣ ଖାଦ୍ୟ ନେଇକି ତାଙ୍କୁ ବି ଗାଁରେ ଭର୍ତ୍ତି। ସେ 4 ଦିନ ଆମେ ଭୋକ ଉପାସରେ ରହିଛୁ ସେ ଘରେ।
ମାନବବାଦ ସଂଗଠନ ବିରୋଧରେ ଅଭିଯୋଗର ତାଲିକା ଲମ୍ବି ଚାଲିଥିବା ବେଳେ ସଂଗଠନର ମୁଖ୍ୟ ମାନସ ଦାସଙ୍କ ଗିରଫ ଦାବିରେ ଆଜି ଖୋର୍ଦ୍ଧା ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ୍। ସେପଟେ ସତ୍ୟବ୍ରତ ନାୟକଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ 6 ଜଣଙ୍କ ମଧ୍ୟରୁ ଆଜି 3 ଜଣଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ପଚରା ଉଚରା ସହ ସେମାନଙ୍କ ପଲିଗ୍ରାଫ ଟେଷ୍ଟ କରାଯିବ ଏବଂ ସେମାନଙ୍କ ବୟାନ ଆଧାରରେ ଅନ୍ୟ କାହାର ସମ୍ପୃକ୍ତି ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ତାଙ୍କର ସମ୍ପୃକ୍ତି ଓ ଅନ୍ୟମାନଙ୍କର ସମ୍ପୃକ୍ତି ବିଷୟରେ ଖୋଳତାଡ଼ କରାଯିବ। ତା ଛଡ଼ା ସେମାନଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ ଏବଂ ଅନ୍ୟାନ୍ୟ ତଦନ୍ତର ଦିଗକୁ ମଧ୍ୟ ଦେଖାଯିବ।
ଖୋର୍ଦ୍ଧାରୁ କେନ୍ଦୁଝର ଲମ୍ବିଛି ମାନବବାଦ ସଂଗଠନର ନେଟୱାର୍କ। ଆଦିବାସୀ ଅଧ୍ୟୁଷିତ ବାଂଶପାଳ ବ୍ଲକ କରଙ୍ଗାଡିହି ଗାଁ। 5 ବର୍ଷ ହେଲା ଗାଁରେ କାୟା ବିସ୍ତାର କରିଛି ମାନସ ଦାସଙ୍କ ସଂଗଠନ। ଆଦିବାସୀ ବର୍ଗର ନିରକ୍ଷର ଲୋକଙ୍କୁ ମୋହରା ବନାଇ କରାଯାଇଛି ସଂଗଠନର ସକ୍ରିୟ ସଦସ୍ୟ। ଘରକୁ ଘର ବୁଲି ପରିବାର ପିଛା 50 ଟଙ୍କା କଲେକ୍ସନ କରୁଛନ୍ତି ସଂଗଠନ ସଦସ୍ୟ। ସଂଗଠନରେ ଜୋର ଜବରଦସ୍ତ ମିଶିବାକୁ ବାଧ୍ୟ କରାଯାଏ, ଆଉ ବିରୋଧ କଲେ ହେବାକୁ ପଡ଼େ ସଂଗଠନର ଆକ୍ରୋଶର ଶିକାର। ଗାଁରେ ଏଭଳି କିଛି ଅନ୍ଧ ସମର୍ଥକ ବି ଅଛନ୍ତି, ଯେଉଁମାନେ ବାବା ଆମ୍ବେଦକରଙ୍କ ସହ ତୁଳନା କରୁଛନ୍ତି ସଂଗଠନ ମୁଖ୍ୟ ମାନସ ଦାସଙ୍କୁ।
ଆମେ କ'ଣ ଏଇଠି ବସିଥିଲୁ? ତୁମର ଭେଟିଆ କରୁଥିଲୁ? ଆମେ ଏଇଠି ରାଲି କରିଛୁ, ଆମେ ସଂଗଠନରେ ବସିଛୁ, ତୁମେ ପଇସା ଦିଅ, 20,000 ଦିଅ, 15,000 ଦିଅ, ନଦେଲେ ତୁମକୁ ଆହୁରି ଜୀବନ ମାରିଦେବୁ ବୋଲି ଏଇଭଳିଆ ବି ଆମକୁ ଆଜ୍ଞା ଧମକ କରୁଛନ୍ତି।
ପରିବାର ପ୍ରତି 50 ଜଣଙ୍କ ପିଛା 50 ଟଙ୍କା କଲେକ୍ସନ୍ କରିକି ସେମାନେ ତାଙ୍କର ଭୁବନେଶ୍ୱର କଡ଼ିକି ଯାଆନ୍ତି। ତାଙ୍କ କଡ଼ି ଗୁରୁଜୀ ଅଛି, କଡ଼ି କ'ଣ ଅଛି ଆମେ ଜାଣିନେ ସାର୍। ଯିଏ ନ ମିଶୁନେ ସାର୍, ସେ ତାଙ୍କୁ ଅଧା ଲୋକଙ୍କୁ ବି ସାର୍ ଜବରଦସ୍ତି ମିଶେଇଛନ୍ତି।
ଯେହେତୁ ମାଟି ନିଜର ହେବ, ମୋର ଦରକାର ନାହିଁ ପାର୍ଟିର ରାଜନୀତି, ମୋର ଦରକାର ଅଛି ମାଟିର ଉନ୍ନତି। ଏତିକି ଶିଖେଇଛନ୍ତି, ଆଉ କିଛି।
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା ଓ ତେଲକୋଇରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଓଟିଭି।